କ୍ରିକେଟର ଉନ୍ନତି ପାଇଁ ଆଳି ହାଇସ୍କୁଲ ମିନି ଷ୍ଟାଡିୟମର ଭିତ୍ତିଭୂମି ଅନୁଧ୍ୟାନ କଲା ଓସିଏର ବୈଷୟିକ ଟିମ୍। ଗ୍ରାମାଞ୍ଚଳରେ କ୍ରିକେଟ ଖେଳର ଉନ୍ନତି ନିମନ୍ତେ ଅଣ୍ଟା ଭିଡ଼ିଛି ଓସିଏ। ଏଥିନିମନ୍ତେ ଓଡ଼ିଶା କ୍ରିକେଟ ଆସୋସିଏସନ ପକ୍ଷରୁ ଏକ ବୈଷୟିକ ଟିମ୍ ଆଜି ପହଞ୍ଚିଥିଲା କେନ୍ଦ୍ରାପଡ଼ା ଜିଲ୍ଲା ଆଳି ହାଇସ୍କୁଲ ମିନି ଷ୍ଟାଡିୟମରେ। ଷ୍ଟାଡିୟମ ପରିସରରେ ଆଳି କ୍ରିକେଟ ଆଣ୍ଡ ସ୍ପୋର୍ଟସ୍ କାଉନସିଲ୍ ପକ୍ଷରୁ ଓସିଏ ଟିମ୍କୁ ସ୍ୱାଗତ କରାଯାଇଥିଲା। ବୈଷୟିକ ଟିମ୍ର ଅଧ୍ୟକ୍ଷ ଧୀରେନ ପଲେଇ, ଦେବାଶିଷ ଦାସ ଏବଂ କେନ୍ଦ୍ରାପଡ଼ା ଜିଲ୍ଲା କ୍ରିକେଟ ଆସୋସିଏସନର ସମ୍ପାଦକ ସୁଭାଶିଷ ସେନାପତି ପ୍ରମୁଖ ଷ୍ଟାଡିୟମ ବୁଲି ଭିତ୍ତିଭୂମି ପରଖିଥିଲେ। ବୈଷୟିକ ଟିମ୍ କ୍ରୀଡ଼ାବିତ୍ ଭଗବାନ ନାୟକ ଏବଂ କ୍ରୀଡ଼ା ଶିକ୍ଷକ ସୁଶାନ୍ତ ମଲ୍ଲିକଙ୍କ ସହିତ ସମସ୍ତ ବିଷୟରେ ଆଲୋଚନା କରି ଫେରିଯାଇଥିଲେ।
ଆମେ ଓଡ଼ିଶା କ୍ରିକେଟ ଆସୋସିଏସନର ବୈଷୟିକ କମିଟି ବା ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କମିଟିରୁ ଆମେ ଆସିଛୁ। ମୋ ସାଙ୍ଗରେ ଅଛନ୍ତି ଧୀରେନ ପଲେଇ, ଚେୟାରମ୍ୟାନ୍ ଅଫ୍ the committee. ସମସ୍ତେ ଜାଣିଥିବେ ଯେ ଓଡ଼ିଶା କ୍ରିକେଟ ଆସୋସିଏସନ 2019 ମସିହାରେ ନବ ନିଯୁକ୍ତି ଏବଂ ନବନିର୍ବାଚିତ ଯୁବ ସମ୍ପାଦକ ସଞ୍ଜୟ ବେହେରାଙ୍କର ନେତୃତ୍ୱରେ ଗୋଟେ ଭିଜନ୍ 2024 ସେଇଟା ଆରମ୍ଭ କରିଛନ୍ତି ଏବଂ ତା'ର ମୂଳ ଆଭିମୁଖ୍ୟ ରହିଲା ଯେ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରେ କ୍ରୀଡ଼ା ପାଇଁ ଭିତ୍ତିଭୂମି କିପରି ସୃଷ୍ଟି ହେବ। ବିଗତ ଅନେକ ବର୍ଷ ହେଲା କ୍ରିକେଟ ଖେଳ ଓଡ଼ିଶାରେ ଭଲ ଭାବେ ଚାଲିଛି ଏବଂ ଗ୍ରାମାଞ୍ଚଳରେ ଭଲ ତାର ଲୋକପ୍ରିୟତା ଥିବା ସତ୍ତ୍ୱେ ଭିତ୍ତିଭୂମି ଅଭାବରେ ପିଲାମାନେ ଖେଳି ପାରୁନାହାନ୍ତି, କାହିଁକି ଆଜିକା ଦିନରେ ମଡ଼ର୍ଣ୍ଣ କ୍ରିକେଟ ପାଇଁ ଟର୍ଫ ୱିକେଟ୍ ଦରକାର। ସୋ ଆମେ ଯେଉଁ ଟିମ୍ ଆସିଛୁ, ଆମେ ଏଇଠି ଆପଣଙ୍କର ଯେଉଁ ଅଳି ଖେଳ ପଡ଼ିଆ ଦେଖିଲୁ ହାଇସ୍କୁଲର, ଅତ୍ୟନ୍ତ ସୁନ୍ଦର ଅଛି, ବହୁତ ଭଲ ଅଛି, ଏଡିକ୍ୱେଟ୍ ଇନଫ୍ରାଷ୍ଟ୍ରକ୍ଚର ଅଛି ଏବଂ ଏଇଠି କେମିତି ଗୋଟେ ପ୍ରାକ୍ଟିସ୍ ପିଚ୍ ହେଇପାରିବ ପିଲାମାନଙ୍କ ପାଇଁ, ତା ସାଙ୍ଗରେ ଟର୍ଫ ୱିକେଟ୍ କେମିତି, ସେ ତାର ଭିତ୍ତିଭୂମି ଆମେ ରିପୋର୍ଟ ଗୋଟେ କରିବୁ। ଏବଂ ଆମେ ଆଶା କରୁଛୁ ଯେ because ଆପଣଙ୍କ ଏତେ ଭଲ ଇନଫ୍ରାଷ୍ଟ୍ରକ୍ଚର ଅଛି, ନିଶ୍ଚିତ ଭାବେ ଆପଣଙ୍କର ଜିଲ୍ଲା ସମ୍ପାଦକ ଅଛନ୍ତି, ସେନାପତି ବାବୁ ଅଛନ୍ତି, ଆଉ ତାଙ୍କର ନେତୃତ୍ୱରେ ଗୋଟେ ଏଇଠି ଟର୍ଫ ୱିକେଟ୍ ହେଇପାରିବ ବୋଲି ମୁଁ ଆଶା କରୁଛି।
ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଶା।